ପକ୍ଷରୁ ଆଗରୁ ନିର୍ଦ୍ଦେଶ ଦିଆହେଇଛି ଯେ 11ଟା ପରେ ଅତି ଆବଶ୍ୟକ ନ ପଡ଼ିଲେ କେହି ବାହାରନ୍ତୁ ନାହିଁ। 11ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟ ସବୁ କାର୍ଯ୍ୟକ୍ଷେତ୍ରରେ କାମ ବନ୍ଦ କରିବା ପାଇଁ, ଯେଉଁମାନେ ବାହାରେ କାମ କରୁଛନ୍ତି, ରୋଡ଼ ସେକ୍ଟରରେ କାମ କରୁଛନ୍ତି, ୱାର୍କସ ଡିପାର୍ଟମେଣ୍ଟର କାମ ହେଉଛି, ସେଠି କାମ କରିବା ପାଇଁ ବାରଣ କରାହେଇଛି। ମାଇନ୍ସରେ ବି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ୱାଟର ସ୍ପ୍ରିଙ୍କଲର ଲଗାଇବା, ପଙ୍ଖା ଲଗାଇବା ଏବଂ କାମ କଲା ବାତାବରଣ ତିଆରି କରିବା ପାଇଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ଯାତ୍ରୀ ପରିବହନ ସମୟରେ ଯାଉଛନ୍ତି, ସେଠି ମଧ୍ୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି ଯେ ପର୍ଯ୍ୟାପ୍ତ ପାଣି ରଖିବେ ଏବଂ ORS tablet ମଧ୍ୟ ରଖିବେ, ଆବଶ୍ୟକ ପଡ଼ିଲେ ତାର ମଧ୍ୟ ବ୍ୟବହାର କରିବେ। ଏବଂ ପରିବହନ କ୍ଷେତ୍ରରେ ଯେଉଁଟା AC ନୁହଁ, ବଡ଼ ବଡ଼ ଗାଡ଼ି ଚାଲେ, ତାକୁ ମଧ୍ୟ ଅଫ୍ the road ହେବା ପାଇଁ 11ରୁ 3 ସେମାନେ ରାସ୍ତାରେ ଯିବେ ନାହିଁ, ସେଭଳିଆ ନିର୍ଦ୍ଦେଶ ଦିଆହେଇଛି। ଲେବର ଡିପାର୍ଟମେଣ୍ଟକୁ ମଧ୍ୟ ଆମେ କାମରେ ଲଗେଇଛୁ ଶ୍ରମିକମାନଙ୍କ ସୁରକ୍ଷା କରିବା ପାଇଁ। ଏବଂ ଯେଉଁମାନେ ବାହାରୁଛନ୍ତି ବାଧ୍ୟବାଧକତା କାରଣରୁ, ସେମାନେ ମଧ୍ୟ ପୂର୍ବ ପ୍ରସ୍ତୁତି ସହିତ ପିଇବା ପାଣି, ମୁଣ୍ଡ ଉପରେ ଘୋଡ଼େଇ ହେବା ପାଇଁ ଲୁଗା, ଓଦା ଲୁଗା ହେଲେ ଆହୁରି ଭଲ, କଳା ଚଷମା, ଏସବୁର ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆହେଇଛି। ଗୁଡ଼ିଏ ରିପୋର୍ଟ ଯେଉଁଟା ଆସୁଛି, ସେଟା ପ୍ରକୃତରେ ପୋଷ୍ଟମର୍ଟମ୍ କଲା ପରେ ଯାଇକି ଜଣାପଡ଼ିବ ଯେ ଅଂଶୁଘାତ ଜନିତ ମୃତ୍ୟୁ ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ। ପ୍ରାକୃତିକ ବିପର୍ଯ୍ୟୟ କହିଲେ ଆମେ ଅଂଶୁଘାତ ଜନିତ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ, ଏସବୁରେ ଯେଉଁମାନେ ମୃତ୍ୟୁବରଣ କରନ୍ତି ତାଙ୍କୁ ଆମେ କ୍ଷତିପୂରଣ ଦେଇଥାଉ। ସାପ କାମୁଡ଼ା ଠୁ ଆରମ୍ଭ କରିକିରି ଆପଣଙ୍କର ବଜ୍ରପାତ ରେ ମଧ୍ୟ ଆମେ କ୍ଷତିପୂରଣ ଦେଇଥାଉ। କିନ୍ତୁ କ୍ଷତିପୂରଣ ଦେବା ପୂର୍ବରୁ ଥରେ ଆମେ ପରୀକ୍ଷା ନିରୀକ୍ଷା କରିଥାଉ ଯେ ମୃତ୍ୟୁର କାରଣ କ'ଣ। ଏବେ ଯେଉଁ ଯେଉଁ ଅଂଶୁଘାତ ଜନିତ ସନ୍ଦେହ କରାହେଉଛି, ତାର ପୋଷ୍ଟମର୍ଟମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଏଟାକୁ ନିଜେ ତଦାରଖ କରୁଛନ୍ତି। ଯଦି ପୋଷ୍ଟମର୍ଟମ୍ ରିପୋର୍ଟରେ ଏଇଟା ଅଂଶୁଘାତ ଜନିତ ବୋଲି ରିପୋର୍ଟ ଆସେ, ଆମେ 24 ଘଣ୍ଟା ଭିତରେ ସେମାନଙ୍କର କ୍ଷତିପୂରଣ ରାଶି ତାଙ୍କ ପାଖ ପରିବାର ପାଖକୁ ପହଞ୍ଚିବ।
କେତେ ସାର୍ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି?
ବିଶେଷ ସଂଖ୍ୟା ଆସିନି, ଏମିତି ଚିନ୍ତାଜନକ ସଂଖ୍ୟା ନୁହଁ, କିନ୍ତୁ ଜୀବନଟା ବହୁତ ମୂଲ୍ୟବାନ। ଗୋଟିଏ ଜୀବନ ଗଲାବେଳେ ମଧ୍ୟ ଆମେ ବ୍ୟଥିତ ହେଉଛୁ, ଚିନ୍ତିତ ହେଉଛୁ। ତେଣୁ ରାଜସ୍ୱ ବିଭାଗର ଆର୍ଆଇଙ୍କର ମଧ୍ୟ ଦେହାନ୍ତ ହେଇଛି, କିନ୍ତୁ ସେ ଦେହାନ୍ତ ହେଲେ ବାହାରେ ନଥିଲେ, ଘର ଭିତରେ ଥିଲା ସମୟରେ ଏ ଘଟଣା ଘଟିଛି। ତେଣୁ ସେଟା ହୃଦଘାତରୁ ଏ ଘଟଣା ଘଟିଛି ନା ସେ ବାହାରିକିରି ଅଂଶୁଘାତ ଜନିତ ସମସ୍ୟା ଧରିକିରି ଘରକୁ ଫେରିଥିଲେ, ଏଟା ମଧ୍ୟ ଡାକ୍ତରୀ ଟିମ୍ ତାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ଜୀବନ ବହୁତ ମୂଲ୍ୟବାନ। ଏବେ ବି ଆମେ କହୁଛୁ 2 ତାରିଖ ପର୍ଯ୍ୟନ୍ତ ଏଭଳିଆ ଅସ୍ୱାଭାବିକ ପରିସ୍ଥିତି ରହିବ। ତେଣୁ ନିଜକୁ ସମସ୍ତେ ନିଜେ ନିରାପଦରେ ରୁହନ୍ତୁ। ବୟସ୍କ ଲୋକ, ମହିଳା ଏବଂ ଶିଶୁମାନଙ୍କୁ ଏ ସମୟରେ ତ 11ଟା ପରେ ଘରୁ ବାହାର କରିବା ପାଇଁ ଦିଅନ୍ତୁ ନାହିଁ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାର।